ଖେଳ ଖତମ ହେବ। ପୁରୁଲିଆରେ ଦିଦିଙ୍କ ସ୍ଲୋଗାନକୁ ମୋଦିଙ୍କ କାଉଣ୍ଟର। ମେ 2ରେ ଭୋଟ ଗଣତି ଆରମ୍ଭ ହେବା ସହ ଦିଦିଙ୍କ ଖେଳ ଶେଷ ହେବ। ବିକାଶ, ଶିକ୍ଷା ଆଉ ନିଯୁକ୍ତି ଆରମ୍ଭ ହେବ। ପଶ୍ଚିମବଙ୍ଗର ପଛୁଆ ଜିଲ୍ଲା ପୁରୁଲିଆ ନିର୍ବାଚନୀ ମଇଦାନରେ ଦିଦିଙ୍କ ବିରୋଧରେ ମୋଦିଙ୍କ ରଣହୁଙ୍କାର।
দিদি বলেন খেলা হবে, বিজেপি বলে সবার পাকা বাড়ি হবে।
ଆରମ୍ଭରୁ ପୁରୁଲିଆର ଅନଗ୍ରସରତା ପ୍ରସଙ୍ଗ ଉଠାଇଥିଲେ ମୋଦି। ଏଥିପାଇଁ ମମତା ସରକାର ଓ ଏହାର ପୂର୍ବ ସରକାରଙ୍କୁ ଦାୟୀ କରିଥିଲେ। ପୁରୁଲିଆ ଚାଷୀଙ୍କୁ ଉତ୍କଟ ଜଳସଙ୍କଟ ଭିତରେ ଛାଡ଼ିଦେଇ ମମତା ସରକାର ଖେଳ କରୁଥିଲେ ବୋଲି ମୋଦି କହିଛନ୍ତି। ସେପଟେ ଖଡ଼ଗପୁରରେ ମୋଦିଙ୍କୁ ମମତାଙ୍କ କାଉଣ୍ଟର ଆଟାକ୍। ବେଙ୍ଗଲ ବିଜୟ ପରେ ଦିଲ୍ଲୀ ଲମ୍ଫ ଦେବୁ ଆଉ ବିଜେପିକୁ ଦୋହଲାଇ ଦେବୁ ବୋଲି ଦିଦି କହିଛନ୍ତି।
দিদি বলেন খেলা হবে, বিজেপি বলে বিকাশ হবে। দিদি বলেন খেলা হবে, বিজেপি বলে শিক্ষা হবে। দিদি বলেন খেলা হবে, বিজেপি বলে হাসপাতাল হবে। খেলা শেষ হবে, বিকাশ আরম্ভ হবে।
পরিবর্তন তো মমতা ব্যানার্জির স্লোগান। তুমি মমতা ব্যানার্জিকে টুকলি করছো কেন? নিজের কিছু বিদ্যা বুদ্ধি আছে তো দাও বাবা, কিছু ব্রেন থেকে বের করো। আমরা তো পরিবর্তন তোমাদের করবো নেক্সট দিল্লিতে। বাংলায় জিতলে দিল্লি ঝাঁপাবো এবং বিজেপিকে কাঁপাবো।
ନିର୍ବାଚନ ଯେତିକି ପାଖଉଛି, ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ସେତିକି ବଢୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଶୁଭେନ୍ଦୁ ଅଧିକାରୀଙ୍କ ରାଲି ଉପରେ ଆକ୍ରମଣ। ନନ୍ଦୀଗ୍ରାମରେ କେନ୍ଦ୍ରମନ୍ତ୍ରୀଙ୍କ କ୍ୟାମ୍ପେନ୍ ବେଳେ ବିଜେପି ଟିଏମ୍ସି କର୍ମୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଟିଏମ୍ସି କର୍ମୀଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଜଣେ ବିଜେପି ଯୁବକର୍ମୀ। ଗଣତାନ୍ତ୍ରିକ ଉପାୟରେ ମମତା ବାନାର୍ଜୀ ନିର୍ବାଚନ ଲଢ଼ନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ନିର୍ବାଚନ ପୂର୍ବରୁ ଅଧିକ ଫୋର୍ସ ପଠାଇବାକୁ ନିର୍ବାଚନ ଆୟୋଗଙ୍କୁ କହିଛନ୍ତି।
ये तो बहुत घबराने वाली बात है, ये बहुत चिंताजनक विषय। प्रजातंत्र में लोकल पुलिस अगर टीएमसी के साथ मिल जाएगा, मैं चुनाव आयोग को निवेदन करता हूं तुरंत हस्तक्षेप करे, पैरामिलिट्री फोर्स यहां पेट्रोलिंग बढ़ाएं। लोग परिवर्तन चाहते हैं, लेकिन डर भय पैदा करा के चुनाव और 15 दिन बाकी है, लेकिन ऐसे कार्रवाई करना, ऐसे घटना करना बहुत ही निंदनीय है।
ମାର୍ଚ୍ଚ 27ରେ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏହା ପୂର୍ବରୁ ମାର୍ଚ୍ଚ 24ରେ ଆଉ ଏକ ରାଲି କରିବେ ମୋଦି। ଆଜି ପଶ୍ଚିମବଙ୍ଗ ପରେ ଆସାମ କରିମଗଞ୍ଜରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kalinga TV.